ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି, ହୋମମେଡ଼୍ ରେମେଡ଼ି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବେନିଫିଟ୍ ଦେବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଆଉ ଆପ୍ଲାଏ ମଧ୍ୟ କରନ୍ତୁ। ଆଜିକାଲି ଯେଉଁ ସମସ୍ୟା ହେଲାଣି, ତ ବହୁତ ମାତ୍ରାରେ ଚୁଟିର ପ୍ରୋବ୍ଲେମ୍ ହେଉଛି, ଚୁଟି ଝଡ଼ି ଯାଉଛି। ତ ଆପଣମାନେ ବହୁତ ଟେନସନ୍ ରହୁଛନ୍ତି। ଚୁଟି ଝଡ଼ିଗଲେ ଆମ ଝିଅ ଛୁଆମାନଙ୍କର ବହୁତ ମାନେ ଖରାପ ଦିଶନ୍ତି ଆଉ ସୌନ୍ଦର୍ଯ୍ୟଟା ବି ନଷ୍ଟ ହୋଇଯାଏ। ତ ତାକୁ ଆପଣମାନେ କେମିତି ଭଲ କରିବେ, ସବୁ ପ୍ରକାର ଟ୍ରାଏ କରିସାରିଲେଣି। ତ ଆଜି ଯେଉଁ ରେମେଡ଼ି ନେଇକରି ଆସିଛି ଆପଣମାନଙ୍କ ପାଇଁ, ଚୁଟି ଝଡ଼ିବାକୁ ରୋକିବ, ଚୁଟି ଯଦି ପାଚି ଯାଉଥିବ ତାକୁ ରୋକିବ। ତ ନିହାତି ଭାବରେ ଆପଣମାନେ ଆଉ ଦେଖିବେ। ଆଉ ଯେଉଁମାନେ ନଡ଼ିଆ ତେଲକୁ ମାନେ ଭାବୁଛନ୍ତି ଥିକ୍ ଅଏଲ୍, ମାନେ ତାଙ୍କ ପାଇଁ ବି ଏଇ ଭିଡ଼ିଓଟି। ତ ନଡ଼ିଆ ତେଲକୁ ଆପଣମାନେ କେମିତି ମାନେ ନନଷ୍ଟିକ୍ ଅଏଲ୍ କରିବେ, ଯେ ଭାବୁଥିବେ ଚିପଚିପାରକ ହେଇଯାଉଛି ନଡ଼ିଆ ତେଲ, ଆମେ ଲଗେଇବାନି, ଇଚ୍ଛା ହେଉନଥିବ ଲଗେଇବା ପାଇଁ, ତ ତାକୁ ବି ଆପଣମାନେ କେମିତି ଲଗେଇ ପାରିବେ, ତ ଏଇ ଭିଡ଼ିଓରେ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଭଗବାନ କୃପାରୁ ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ କରି ଆପଣମାନେ ଦେଖୁଥିବେ, ମୁଁ ଏଠି ତେଜପତ୍ର ନେଇଯାଇଛି। 7ରୁ 8 ପତ୍ର, 8ଟି ପତ୍ର ନେଇଯିବେ। ତ ତେଜପତ୍ରରେ ଏମିତି ଗୁଣ ଅଛି, ସିଏ ଆମ ମାନେ ଚୁଟିକୁ ଝଡ଼ିବାରେ ରୋକିବ, ଚୁଟି ପାଚିବାକୁ ରୋକିବ ଆଉ ଚୁଟି ଗୋଟେ ବହୁତ ସୁନ୍ଦର ସେଣ୍ଟ କରିବ। ତ ନିହାତି ଆପଣମାନେ ତେଜପତ୍ରକୁ ଏଡ଼୍ କରନ୍ତୁ। ମୁଁ ଏଠି ତେଜପତ୍ର କିଛି ନେଇକି ତାକୁ ଛୋଟ ଛୋଟ କରିକି ଏମିତି କାଟିଦେବେ, ଯେମିତିକି ଆମର ଭଲ ଭାବରେ ସେଇ ରେମେଡ଼ି ସହିତ ମିଶିଯିବ। ତ ତାପରେ ଆମେ ଏଠି ନେବା କିଛି ପାତ୍ର ଗୋଟେ ନେବା ବା ସସ୍ପେନ୍ ନେଇଯିବା। ତ ସେଥିରେ ଏଡ଼୍ କରିବା ଗୋଟେ ଗ୍ଲାସ୍ କି ଦେଢ଼ ଗ୍ଲାସ୍ ପାଖାପାଖି ଆପଣ ପାଣି ନେଇଯିବେ। ତ ଆପଣମାନଙ୍କର ଚୁଟିର ଲେନ୍ଥ ଅନୁଯାୟୀ ଆପଣମାନେ ଏଇ ପାଣିଟିକୁ ବନେଇବେ। ତ ଏଇ ପାଣିଟିକୁ ଯେଉଁ ବନେଇ ଆମେ ରେମେଡ଼ିଟିକୁ ଯେଉଁ ପ୍ରସ୍ତୁତ କରିବା, ଆକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। 10 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ। ଆକୁ ଆପଣ ୟୁଜ୍ ବି କରିବେ କେତେବେଳେ, ସପ୍ତାହର ଦୁଇଥର ବା ସପ୍ତାହରେ ତିନିଥର ୟୁଜ୍ କରିପାରିବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝନ୍ତୁ। ତାପରେ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ସେଇ ପାଣିରେ କି ଛୋଟ ଛୋଟ ଯେଉଁ କରିଥିଲି ତେଜପତ୍ର ପକାଇଦେଲି। ତାପରେ ମୁଁ ଏଠି ଲବଙ୍ଗ ନେଇଯାଇଛି, 7ରୁ 8 ପାଖୁଡ଼ା ଲବଙ୍ଗ ନେଇଯାଇଛି। ଲବଙ୍ଗର ତ ଆପଣମାନେ ଜାଣିଥିବେ, ଚୁଟି ଯେଉଁ ମୂଳରେ ଆପଣମାନଙ୍କ ଡେଣ୍ଡ୍ରଫ୍ ଥିବ ତାକୁ ରୋକିବ, ଚୁଟି ଝଡ଼ିବାର ରୋକିବ, ଚୁଟି ଗ୍ରୋଥ୍ କରିବାରୁ ସାହାଯ୍ୟ କରିବ। ତ ତାପରେ ମୁଁ ଏଠି ନେଇଯାଇଛି ମେଥି, ଗୋଟେ ଚାମଚ ନେଇଯାଇଛି ମେଥି। ତ ତାକୁ ଭଲ ଭାବରେ ମିଶାଇଦେବା। ସେଇ ପାଣିଟିକୁ ଗ୍ୟାସ୍ ଉପରେ ରଖିଦେବା। ଟିକେ ହାଇ ଫ୍ଲେମ୍ର ଗ୍ୟାସ୍କୁ ରଖିବେ, ଯେମିତି ଶୀଘ୍ର ଟିକେ ପାଣି ଫୁଟିଯିବ। ତାପରେ ଆମେ ଢାଙ୍କିଦେବା। ଟିକେ ଢାଙ୍କିଦେଲେ ଆମର ଶୀଘ୍ର ଗ୍ୟାସ୍ ଖର୍ଚ୍ଚ କମ୍ ହେବ ଆଉ ଢାଙ୍କୁଣୀଟେ ଦେଇଦେଲେ ଶୀଘ୍ର ଫୁଟିଯିବ। ପୁରା ୟେଲୋ ୟେଲୋଟା ବି ଦେଖାହେଉଛି ଆଉ ବହୁତ ସୁନ୍ଦର ବାସ୍ନା କରୁଛି, କାହିଁକିନା ଯେହେତୁ ଆମର ଏଥର ତେଜପତ୍ର ପଡ଼ିଛି ଆଉ ଲବଙ୍ଗ ପଡ଼ିଛି, ତାର ସ୍ମେଲ୍ଟି ଏତେ ସୁନ୍ଦର ସେଣ୍ଟ ଭଳିଆ ବାସ୍ନା ହେଉଛି। ଯେମିତି ଚାହା ପତିର ତେଜପତ୍ର ଅଦା ପକାଇଲେ ବାସ୍ନା ହୁଏ, ସେମିତି ଟାଇପ୍ର ବାସ୍ନା ହେଉଛି। ତ ଆକୁ ଆପଣମାନେ କାଢ଼ିଦେବେ। ତ ଆମର ବର୍ତ୍ତମାନ ହେଇଗଲାଣି। ତ ମେଥି ବି ଟିକେ ଟିକେ ଫିଟି ଆସିଛି, ତେଜପତ୍ର ଏକା ହେଇ ଆସିଲାଣି। ବେଶୀ ସମୟ ଫୁଟିବା ପାଇଁ ଦେବେନି। ତ ଏତିକି କଲର୍ ଆମର ଚେଞ୍ଜ ହେଇଯାଇଛି, ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ପାଣିଟିକୁ ଆପଣମାନେ ଯଦି ଡେଲି ସକାଳୁ ଫୁଟେଇକି ଏମିତି ପିଉଛନ୍ତି, ତ ଆହୁରି ଜଲ୍ଦି କାମ ଦେବ। ଚୁଟି ଝଡ଼ିବାର ଯେଉଁ ଝଡ଼ି ଯାଉଛି ଆପଣମାନଙ୍କର, ଶୀଘ୍ର କାମ ଦେବ, ଚୁଟି ଝଡ଼ିବା ବନ୍ଦ କରିବ। ତ ଡେଲି ସକାଳୁ ଆପଣମାନେ ଏମିତି ଫୁଟେଇକି ବି ପାଣି କରିକି ପିଇପାରିବେ। ଏଥିରେ ଆମେ କିଛି ଖରାପ ଜିନିଷ ପକାଇ ନାହିଁ, ଯେହେତୁ ଆମର ସାଇଡ଼୍ ଇଫେକ୍ଟ ହେବ କି କେମିକାଲ ଜିନିଷ ପଡ଼ିଛି ଯେ ଖରାପ ହେବ ପେଟ। ତ ନିଶ୍ଚିତ ଆକୁ ଟ୍ରାଏ କରିବେ। ତାପରେ ଗ୍ୟାସ୍ ଅଫ୍ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ।
ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ ଥଣ୍ଡା ହେଇଗଲାଣି। ମୋଟେ ବି ଛାଙ୍କି ନାହିଁ। ଛାଙ୍କିଲେ ଆପଣମାନଙ୍କର ଯେଉଁ ପ୍ରପର୍ଟି ଗୁଡ଼ା ସବୁ ଥିବ ଅଧେ ନଷ୍ଟ ହେଇଯିବ। ଛାଙ୍କିବେନି, ତ ଏମିତି ରଖିବା ପାଇଁ ଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ଆପଣମାନେ ଯେଉଁଦିନ ୟୁଜ୍ କରିବେ, ଗୋଟେ ଟ୍ରାନ୍ସଫର୍ କରିଦେବେ। ଯେତିକି ଆପଣମାନଙ୍କର ହେୟାରର ଲେନ୍ଥ ଅନୁଯାୟୀ ଆପଣମାନେ ନେଇଯିବେ। ମୁଁ ଏଠି 3 ଚାମଚ ନେଇଯାଇଛି। ତାପରେ ଆମେ ସେଥିରେ ଆଡ଼୍ କରିବା ନଡ଼ିଆ ତେଲ। ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ବେନିଫିଟ୍। ଯେଉଁମାନେ ଠିକ୍ ନଡ଼ିଆ ତେଲ ଲଗାଇବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ଏଇ ଟାଇପ୍ର ଲିକ୍ୱିଡ଼ ତିଆରି କରିକି ଆପଣମାନେ ଲଗେଇ ପାରିବେ। ତ ଏଠି 3 ଚାମଚ ପାଣିରେ ମୁଁ ଏଠି ଗୋଟେ ଚାମଚ ନଡ଼ିଆ ତେଲ ଦେଲି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ବହୁତ ସୁନ୍ଦର ଆମର ଇଏ ମିକ୍ସ ହେଇଯିବ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ତ ଯେଉଁମାନେ ନଡ଼ିଆ ତେଲକୁ ପସନ୍ଦ କରନ୍ତିନି, ତ ଏଇ ପ୍ରୋସେସ୍ର ଲଗାନ୍ତୁ, ଆପଣମାନଙ୍କର ନିହାତି ପସନ୍ଦ କରିବେ ଆଉ ଚୁଟି ଝଡ଼ିବାଟା କମିଯିବ। ତ ନିଶ୍ଚିତ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଆକୁ ଚାହିଁଲେ, ଏଇ ପାଣିକୁ ଚାହିଁଲେ ଆପଣମାନେ ଗୋଟେ ସ୍ପ୍ରେ ବୋଟଲରେ ଆପଣମାନେ ପୂରେଇକି ଆପଣମାନେ ସ୍ପ୍ରେ କରିପାରିବେ। ତ ବର୍ତ୍ତମାନ ଆମେ ଆକୁ ଆପ୍ଲାଏ କରିବା। ହେଲା ନନଷ୍ଟିକ୍ ଅଏଲ୍। ତ ଆପଣମାନେ ଯେମିତି ଥିକ୍ ଅଏଲ୍ ଲଗେଇବା ପାଇଁ ଚାହୁଁନାହାନ୍ତି, ତ ଏଇ ପ୍ରୋସେସ୍ରେ ଆପଣମାନେ ନନଷ୍ଟିକ୍ ଟାଇପ୍ର କରିପାରିବେ। ତ ବହୁତ ସୁନ୍ଦର ଆପଣମାନଙ୍କର ଲାଭ ଦେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଆମେ ୟାକୁ ସ୍ପ୍ରେ ବୋଟଲରେ ବି ପୂରେଇ ପାରିବା। ଆଉ ଦେଖିପାରୁଥିବେ, ସେଇଥିରେ ଟିକେ ଆମେ ତେଲ ଆଡ଼୍ କରିଦେବା। ବା ଏମିତି ଚାହିଁକି ବି ଚାହିଁଲେ ବି ଆପଣମାନେ ଯେଉଁଦିନ ଆପଣମାନେ ଏଇ ପାଣିକୁ ଲଗେଇବେ, ସେଇଦିନ ଆପଣମାନେ ବି ତେଲ ଆଡ଼୍ କରିକି ପକେଇକି ଲଗେଇ ପାରିବେ। ମୁଁ ଏମିତି ଡାଇରେକ୍ଟ ମିଶାଇଦେଲି। ତାପରେ ଆମେ ୟାକୁ କଭର୍ କରିଦେବା। ତାକୁ ଆମେ ବର୍ତ୍ତମାନ ଚୁଟିରେ ଲଗେଇବା। ଚୁଟିରେ ସ୍କାର୍ଫ ସାହାଯ୍ୟରେ ଆପଣମାନେ ବର୍ତ୍ତମାନ ଏଠି ଆମେ ସ୍ପ୍ରେ ବୋତଲରେ ଏମିତି ଭାବରେ ସ୍ପ୍ରେ କରିଦେବେ ଆଉ ଚୁଟିରେ ବି ସ୍ପ୍ରେ ଏମିତି ଲଗେଇଦେବେ। ବହୁତ ସୁନ୍ଦର ଆପଣମାନଙ୍କର କାମ ଦେବ। ତ ବର୍ତ୍ତମାନ ଆମେ ଚୁଟିରେ ଆକୁ ଆପ୍ଲାଏ କରିବା। ତ ଆପଣମାନେ ଯେଉଁଦିନ ଆକୁ ଧୋଇବେ, ସେଇଦିନ 2 ଘଣ୍ଟା ପୂର୍ବରୁ ଲଗେଇ ପାରିବେ। ଯେଉଁମାନଙ୍କର ତ ପସନ୍ଦ ଲାଗୁନାହିଁ, କହୁଛନ୍ତି ନା ଆମର ତେଲ ଲଗେଇବା ପାଇଁ ପସନ୍ଦ କରୁନାହିଁ, ତ ମୁଣ୍ଡ ଧୋଇବା ଆଗ ଦିନ ଲଗେଇକି ମୁଣ୍ଡ ଧୋଇପାରିବେ, ନଚେତ ଆପଣମାନେ ସାଙ୍ଗେ ସାଙ୍ଗେ 2 ଘଣ୍ଟା ପୂର୍ବରୁ ବି ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ରେମେଡ଼ି ନେଇ ଆସିଛି, କଟନ୍ ବ୍ୟାଗ୍ ଗୋଟେ ନେଇ ଆସିଛି। ତ ସ୍ପ୍ରେ ସାହାଯ୍ୟରେ ବି ଲଗେଇ ପାରିବେ, ନଚେତ ଆପଣମାନେ ଏମିତି ତୁଳା ସାହାଯ୍ୟରେ ବି ଲଗେଇ ପାରିବେ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଏମିତି କରିକି ଲାଇନ୍ସରେ ସବୁ ଲଗେଇଦେବେ। ଲଗେଇକି ଏମିତି କରି ଲଗେଇଦେବେ, ସବୁ ଲାଇନ୍ସ କାଢ଼ିବେ। ଏମିତି ସବୁ ରୁଟ୍ରେ ସବୁ ଲଗେଇବେ। ତାପରେ ଟିକେ ମସାଜ କରିଦେବେ। ଏମିତି ସବୁ କାଢ଼ି ଦେଇକି ଚୁଟି ମୂଳରେ ସବୁ ଲଗେଇବେ। ଯେତିକି ଆପଣମାନଙ୍କର ଡ୍ୟାମେଜ୍ ହେଇଥିବ, ଡଲ୍ ହେଇଯାଇଥିବ, ତ ସବୁ ଆପଣମାନଙ୍କର ସଲ୍ଭ ହେଇଯିବ, ତ ଯଦି ଏଇ ପ୍ରୋସେସ୍ରେ ଆପଣମାନେ କରୁଛନ୍ତି। ତ ଏଇ ପ୍ରକାର ଆପଣମାନେ ସବୁ ଲାଇନ୍ସ ଗୁଡ଼ାକ ମାରିବେ, ନଚେତ ଆପଣମାନେ ସ୍ପ୍ରେ ବି କରିପାରିବେ। 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ରଖିଦେଇକି ଆପଣମାନେ ଏମିତି ଏମିତି ଟିକେ ମସାଜ କରିବେ। ମସାଜ କରିଲେ ଆମ ଚୁଟି ମୂଳରେ ଯାହା ବି ସବୁ ଲାଗିଥିବ ଭଲ ଭାବରେ ଏବଜର୍ବ କରିଯିବ। ମସାଜଟା ନିହାତି ଦରକାର। ଚୁଟିର ମସାଜ କରିବା ଦ୍ୱାରା ଆମ ମାନେ ବ୍ଲଡ଼ ସାର୍କୁଲେସନ୍ ହେବା ସହିତ ଆମର ଚୁଟିର ବେନିଫିଟ୍ ହେବ। ତ ଦେଖିପାରୁଥିବେ, ତ ଏମିତି କରିକି ଆପଣମାନେ ଲଗେଇଦେବେ। ଲଗେଇକି ଏମିତି ଏମିତି ମସାଜ ଟିକେ କରିବେ। ତାପରେ ଆପଣମାନେ ଯଦି ସ୍ପ୍ରେ କରିବା ପାଇଁ ପସନ୍ଦ କରୁନାହାନ୍ତି କି ସ୍ପ୍ରେ ବୋଟଲ ନାହିଁ, ଆପଣମାନେ ହାତରେ ଏମିତି ବି ନେଇକି ମସାଜ କରିବେ। ଚୁଟି ମୂଳରେ ଭଲ ଭାବରେ ମସାଜ କରି ଲଗେଇବେ ଆପଣ, ତ ବହୁତ ଦିନ ଆପଣମାନଙ୍କର ଜିନିଷଟି ଯିବ ଆଉ କାମ ବି ଦେବ। ତ ସପ୍ତାହରେ ଦୁଇଥର ଆପଣମାନେ ଟ୍ରାଏ କରନ୍ତୁ ବା ତିନିଥର ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ରେମେଡ଼ି ମାସ ମାସ ଧରିକି ବି ରହିଯିବ। ତ ଆକୁ ଲଗେଇ ସାରିଲା ପରେ ଆପଣମାନେ ମୁଣ୍ଡକୁ ଧୋଇପାରିବେ। ଆପଣମାନଙ୍କର ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ଚୁଟି ପାଚିବାରୁ ରୋକିବ, ଚୁଟି ଝଡ଼ିବାକୁ ରୋକିବ। ତ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍
କରନ୍ତୁ, ଆପଣମାନଙ୍କର ଚୁଟି ସମସ୍ୟା, ଚୁଟି ଝଡ଼ିବା ସମସ୍ୟା ଦୂର ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।